ରାସ୍ତା ଅତି ଖରାପ ଯୋଗୁଁ ସାହି ଭିତରକୁ ପଶି ପାରିଲାନି ୧୦୮ ଆମ୍ବୁଲାନ୍ସ। ଫଳରେ ଭଲ ରାସ୍ତା ପର୍ଯ୍ୟନ୍ତ ସାଇକେଲରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଗଲେ ଟିବି ରୋଗୀ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ସିଲିସୁଆ ୨ ନମ୍ବର ୱାର୍ଡ ମୁଣ୍ଡା ସାହିରେ। ସାହିର ସିପାହୀ ମୁଣ୍ଡାଙ୍କ ପତ୍ନୀ ଅନିତା ମୁଣ୍ଡା ଟିଭି ରୋଗରେ ପୀଡ଼ିତ ହୋଇ ଗୁରୁତର ହୋଇଥିଲେ। ତେଣୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ସରକାରୀ ୧୦୮ ଆମ୍ବୁଲାନ୍ସ ଫୋନ୍ କରାଯାଇଥିଲା। ମାତ୍ର ସାହିର ମାଟି ରାସ୍ତା ଲଘୁଚାପ ଜନିତ ବର୍ଷାରେ ଖାଲଖମା ଭର୍ତ୍ତି ହୋଇ ପାଣି କାଦୁଅରେ ଚଲାପଥ ବ୍ୟବହାର କରିବା କଷ୍ଟକର ହୋଇପଡ଼ିଥିବା ଆମ୍ବୁଲାନ୍ସ ଡ୍ରାଇଭର ଭାଇ ଦେଖିଥିଲେ। ଗାଡ଼ି ସାହି ଭିତରକୁ ପ୍ରବେଶ କରିବା ଅସମ୍ଭବ ହୋଇଥିବାରୁ ରୋଗୀଙ୍କ ପରିବାର ଲୋକେ ଘରୁ ଏକ ସାଇକେଲରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ବାରମ୍ବାର ସିଲିସୁଆ ମୁଣ୍ଡାସାହି ଗ୍ରାମବାସୀ ରାସ୍ତା ମରାମତି ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷ ସମେତ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଦାବି କରିଛନ୍ତି। ତେବେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ମରାମତି ଅଭାବରୁ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ୁଛି। ଚଲାପଥ ଦୂରର କଥା, ସାଇକେଲ ବାଇକ୍ ନେବା ଆଣିବା ବହୁତ କଷ୍ଟ। ଯଥାଶୀଘ୍ର ରାସ୍ତା ମରାମତି ଦିଗରେ ଦୃଷ୍ଟି ଦେବାକୁ ସାହିର ଦାମ ମୁଣ୍ଡା, ଜଗବନ୍ଧୁ ମୁଣ୍ଡା, ଲାଇସିଂ ମୁଣ୍ଡା, ବାବୁରାମ ମୁଣ୍ଡା, ଚୈତନ୍ୟ ମୁଣ୍ଡା, ଟୁକୁର ମୁଣ୍ଡା ପ୍ରମୁଖ ଗ୍ରାମବାସୀ ଦାବି ଜଣାଇଛନ୍ତି। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।